ଆଚ୍ଛା ପିଲେ, ବର୍ତ୍ତମାନ ଆମେ ଅନୁଶୀଳନୀ 1ର 8 ଆଉ 9 ନମ୍ବର ଆମେ କରିବା। 8 ନମ୍ବର କ'ଣ କହିଛି? 8 ନମ୍ବର କହିଛି ସେଟ୍ ଏରେ 1, 2, 3, 4 ଅଛି ଏବଂ ସେଟ୍ ବିରେ କ'ଣ ଅଛି? 2, 3, 5 ଏବଂ ସେଟ୍ ସିରେ 2, 4, 6 ଅଛି। ହେଲେ ନିମ୍ନୋକ୍ତ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। ଆମେ ତାଲିକା ପଦ୍ଧତିରେ ଲେଖିବା। I double I, triple I, VI ପର୍ଯ୍ୟନ୍ତ ଅଛି, ତାର କ୍ୱେଶ୍ଚିନ୍ର ଆନ୍ସର୍ ଆମେ କରିବା। ଫାର୍ଷ୍ଟ କ'ଣ କହିଛି? ଆଇରେ ଏ ୟୁନିୟନ୍ ବି। ଏ ସେଟ୍ରେ ସବୁ କ'ଣ ଅଛି? 1, 2, 3, 4 ଏବଂ ବି ସେଟ୍ରେ କ'ଣ ଅଛି? ବି ସେଟ୍ରେ ଅଛି 2, 3, 5, 2, 3, 5। ଠିକ୍ ଅଛି ନା? ଆଚ୍ଛା, ଏଇ ଦୁଇଟାକୁ ୟୁନିୟନ୍ କଲେ କ'ଣ ହେବ ତା ରେଜଲ୍ଟ? 1, 2, 3, 4, 5। ଯାହା ସବୁ କମନ୍ ଅଛି ଦୁଇ ସେଟ୍ରେ ତାକୁ ଆମେ ଥରେ ଲେଖିବା। ଏଇ ଦୁଇ ସେଟ୍ରେ, ଏ ସେଟ୍ରେ 2, 3 ଆଉ ବି ସେଟ୍ରେ 2, 3 କମନ୍ ଅଛି, ତେଣୁ ତାକୁ ଆମେ ଥରେ ଲେଖିଲେ। ତ ରେଜଲ୍ଟ କ'ଣ ହେଲା? ତାର ଉତ୍ତର ହେଲା 1, 2, 3, 4, 5। ଡବଲ୍ ଆଇରେ କ'ଣ ଅଛି ଦେଖିବା। ଏ ଇଣ୍ଟରସେକ୍ସନ୍ ସି। ଆଚ୍ଛା, ଇଣ୍ଟରସେକ୍ସନ୍ କହିଲେ ଆମେ ଜାଣିଛୁ ଯାହା ସବୁ କମନ୍ ଜିନିଷ ଅଛି ଏଇ ଦୁଇ ସେଟ୍ରେ ସେଇଟା ତାର ଉତ୍ତର ହେବ। ଏ ଇଣ୍ଟରସେକ୍ସନ୍ ସି, ଏରେ କ'ଣ ଅଛି? 1, 2, 3, 4, 1, 2, 3, 4 ଏବଂ ଇଣ୍ଟରସେକ୍ସନ୍ ସି ସେଟ୍ରେ କ'ଣ ଅଛି? 2, 4, 6, 2, 4, 6 ଅଛି। ଆଚ୍ଛା, ଏଇ ଦୁଇ ସେଟ୍ରେ କ'ଣ କ'ଣ ସବୁ କମନ୍ ଅଛି ଦେଖ ପିଲେ। ସେଟ୍ ଏରେ 2 ଅଛି, ସେଟ୍ ସିରେ ମଧ୍ୟ 2 ଅଛି, ସେଟ୍ ଏରେ ଅଛି 4 ଏବଂ ସେଟ୍ ସିରେ ବି 4 ଅଛି। ତାହେଲେ ତାର ରେଜଲ୍ଟ କ'ଣ ହେବ? ଏ ଇଣ୍ଟରସେକ୍ସନ୍ ସି କଲେ 2, 4 ହେଲା ତା ଆନ୍ସର୍। ବୁଝିହେଲା? ତାପରେ କ'ଣ ଅଛି? ଥାର୍ଡ଼ ଟ୍ରିପୁଲ୍ I. Triple ଆଇରେ ଦେଖ B intersection C, B intersection C କହିଛି। ବି ସେଟ୍ରେ କ'ଣ ଅଛି? ବି ସେଟ୍ରେ ଅଛି 2, 3, 5 ଏବଂ ସି ସେଟ୍ରେ କ'ଣ ଅଛି? ସି ସେଟ୍ରେ ଅଛି 2, 4, 6। ୟାକୁ ଏଇ ଦୁଇ ସେଟ୍କୁ ଇଣ୍ଟରସେକ୍ସନ୍ କଲେ ଆମେ ଦେଖିବା ତାର କମନ୍ ଜିନିଷ ଖାଲି ଲେଖିବା। ଏଇ ଦୁଇ ସେଟ୍ରେ ବି ଆଉ ସି ସେଟ୍ରେ କ'ଣ କମନ୍ ଅଛି? 2 କମନ୍ ଅଛି, 2 କମନ୍ ଅଛି। ଆଉ କିଛି କମନ୍ ଅଛି କି? ଆଉ କିଛି କମନ୍ ନାହିଁ। ତେଣୁ ତାର ଆନ୍ସର୍ କ'ଣ ହେବ? 2। ଠିକ୍ ଅଛି। ତାପରେ ଦେଖୁଁ ଆଇଭି। ଆଇଭିରେ କ'ଣ ଅଛି? ଏ ୟୁନିୟନ୍ ସି। ଆଚ୍ଛା, ଏ ସେଟ୍ର ଉପାଦାନ କ'ଣ? 1, 2, 3, 4 ଏବଂ ୟୁନିୟନ୍ ଚିହ୍ନ ଆମେ ଦେବା। ତାପରେ ୟୁନିୟନ୍ ସି ସେଟ୍ର ଉପାଦାନ କ'ଣ ଅଛି? 2, 4, 6, 2, 4, 6। ଆଚ୍ଛା, ତା ରେଜଲ୍ଟ କ'ଣ ହେବ? 1, 2, 3, 4, 6 ହେବ। ଯାହା ସବୁ କମନ୍ ଅଛି ତାକୁ ଆମେ ଥରେ ଲେଖିଲେ, ଆଉ ଅନ୍ୟ ଯାହା ସବୁ ଉପାଦାନ ଅଛି ତାକୁ ମଧ୍ୟ ଆମେ ଲେଖିଲେ। ତା କ'ଣ ହେଲା? ଏ ୟୁନିୟନ୍ ସି କଲେ 1, 2, 3, 4, 6 ହେବ। ଠିକ୍ ଅଛି। ତାପରେ ଭି, ବି ୟୁନିୟନ୍ ସି। ବି ସେଟ୍ରେ କ'ଣ ଅଛି? ବି ସେଟ୍ରେ ଅଛି 2, 3, 5, 2, 3, 5 ଅଛି ଏବଂ ୟୁନିୟନ୍ ଚିହ୍ନ ଦେଲେ ସି ସେଟ୍ରେ କ'ଣ ଅଛି? 2, 4, 6, 2, 4, 6। ୟୁନିୟନ୍ କଲେ କ'ଣ ହେବ? 2, 3, 4, 5, 6। ଯାହା ସବୁ କମନ୍ ଅଛି ତାକୁ ଆମେ ଥରେ ଲେଖିଲେ। 2 କମନ୍ ଅଛି, 2 କମନ୍ ଅଛି, ତାକୁ ଥରେ ଲେଖିଲେ, 3 ଲେଖିଲେ। ତାପରେ କ'ଣ ଅଛି? 4 ଅଛି। ଆମେ 5 ବି ଆଗ ଲେଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଗୋଟେ ସିକ୍ୱେନ୍ସ ହେଇଯିବ। ସିକ୍ୱେନ୍ସରେ ଆମେ ଲେଖିଦେଲେ 2, 3, 4, 5, 6। ବୁଝିହେଲା? ୟାର ଉତ୍ତର ହେଲା କ'ଣ? B union C is equal to 2, 3, 4, 5, 6। ଏ ସେଟ୍ରେ କ'ଣ ରହିବ? 2, 3, 4, 5, 6। ବୁଝିହେଲା? ତାପରେ ଶେଷ କ୍ୱେଶ୍ଚିନ୍ର ଆନ୍ସର୍ VI କ'ଣ ଅଛି? ଏ ଇଣ୍ଟରସେକ୍ସନ୍ ବି। ଏ ସେଟ୍ରେ କ'ଣ ଅଛି? 1, 2, 3, 4 ଏବଂ ବି ସେଟ୍ରେ କ'ଣ ଅଛି? ବି ସେଟ୍ରେ ଅଛି 2, 3, 5। ଇଣ୍ଟରସେକ୍ସନ୍ ଚିହ୍ନ ଦେଲେ 2, 3, 5। ଆଚ୍ଛା, ଏଇ ଦୁଇ ସେଟ୍ରେ କମନ୍ ଜିନିଷ କ'ଣ ଅଛି? 2 ଅଛି, 2 ଅଛି, 3 ଅଛି ଏବଂ 3 ଅଛି। ତାହେଲେ କ'ଣ ହେବ? ଏ ଇଣ୍ଟରସେକ୍ସନ୍ ବି କଲେ 2 3 ହେବ ତାର ଆନ୍ସର୍। ବୁଝିଲା ତ? କ୍ୱେଶ୍ଚିନ୍ 8ର ଆନ୍ସର୍ ଆମେ ସବୁ କରିସାରିଲେ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ 9କୁ ଆମେ ଦେଖିବା। କ୍ୱେଶ୍ଚିନ୍ 9ରେ କ'ଣ ଅଛି? ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଭେନ୍ ଚିତ୍ର ଏଇଟା ଦେଇଛି, ହେଲା, ବହିରେ ଯାହା ଅଛି ସେଇ ଏକ୍ଜାକ୍ଟଲି ସେଇଟା ମୁଁ ଲେଖିଛି। ଫାର୍ଷ୍ଟରେ କ'ଣ ଅଛି? ସେଟ୍ ଏ ଓ ସେଟ୍ ବି କୁ ତାଲିକା ପଦ୍ଧତିରେ ଲେଖ। ଆମେ ସେଟ୍ ଏ ରେ କ'ଣ ସବୁ ଅଛି ଏବଂ ସେଟ୍ ବି ରେ କ'ଣ ସବୁ ଅଛି ତାକୁ ଆମେ ପ୍ରଥମେ ତାଲିକା ପଦ୍ଧତିରେ ଲେଖିବା। ୟାକୁ ଲିଭେଇ ଦିଏ। ସେଟ୍ I 9ର I କ'ଣ ହେବ? ସେଟ୍ ଏ ଓ ସେଟ୍ ବି କୁ ତାଲିକା ପଦ୍ଧତିରେ ଲେଖ। ଆଚ୍ଛା, ସେଟ୍ ଏ ରେ କ'ଣ ସବୁ ଅଛି ଦେଖ ପିଲେ, ଆମେ ଯଦି ଅନୁମାନ କରିବା, ଦେଖ ଏଇ ସେଟ୍ ଏ ରେ କ'ଣ ସବୁ ଅଛି। ସେଟ୍ ଏ ରେ ଅଛି 1 3 4 5। କ'ଣ ଅଛି ସେଟ୍ ଏ ରେ? 1 3 4 5 ହେଲା। ସେଟ୍ ବି ରେ କ'ଣ ସବୁ ଅଛି? ବି ଆମେ ଯଦି ସେଟ୍ ବି କୁ ଦେଖିବା, ସେଟ୍ ବି ରେ କ'ଣ ଅଛି? ସେଟ୍ ବି ରେ ଏଇସବୁ ଜିନିଷ ଅଛି। ସେଟ୍ ବି ରେ 2 4 5 6 7 ଅଛି। 2 4 5 6 7 ଅଛି। ତ ଆମେ ୟାକୁ ତାଲିକା ପଦ୍ଧତିରେ ଲେଖିଲେ, ଭେନ୍ ଡାଇଗ୍ରାମରୁ ତାଲିକା ପଦ୍ଧତିରେ ଲେଖିଲେ। ତାପରେ ଡବଲ I କ୍ୱେଶ୍ଚନକୁ ଆମେ ଯିବା। 9ର ଡବଲ I, A intersection ବି କୁ ତାଲିକା ପଦ୍ଧତିରେ ଲେଖ। ଆଚ୍ଛା ପିଲେ, ଆମେ କହିଥିଲୁ, ମୁଁ ପ୍ରଥମ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ମୁଁ କହିଥିଲି ଇଣ୍ଟରସେକ୍ସନ୍ କହିଲେ କ'ଣ? ଯାହା ଦୁଇଟି ଯାକ ସେଟ୍ରେ ଅଛି, ଯେଉଁ ଭେନ୍ ଡାଇଗ୍ରାମର କମନ୍ ପାର୍ଟ ଅଛି, ତାକୁ ଆମେ ଇଣ୍ଟରସେକ୍ସନ୍ ବୋଲି କହିବା। ତ ଏଇଟା କମନ୍ ପାର୍ଟରେ କ'ଣ ଅଛି? ଏ ସେଟ୍ ପାଇଁ ବି 4 5 ଆଉ ବି ସେଟ୍ ପାଇଁ ବି 4 5 ଅଛି। ତେଣୁ ସେଟ୍ ଏ ଇଣ୍ଟରସେକ୍ସନ୍ ବି କୁ A intersection B is equal to ତାଲିକା ପଦ୍ଧତିରେ ଯଦି ଲେଖିବା କ'ଣ ହେବ? 4 5। ଇଏ ହେଲା ତାର ଆନ୍ସର୍। ଟ୍ରିପଲ୍ I, triple ଆଇରେ କ'ଣ ଅଛି? ଏ ୟୁନିୟନ୍ ବି କୁ ତାଲିକା ପଦ୍ଧତିରେ ଲେଖ। A union B, A union B, ଏଇ ଦୁଇଟା ସେଟ୍ରେ କ'ଣ ସବୁ ଅଛି, ଯାହା ସବୁ ଅଛି ସେଇଟା ହେଉଛି ତାର ତାଲିକା ପଦ୍ଧତିରେ ଲେଖିଲେ ସେତିକି ତାର ଆନ୍ସର୍ ହେବ। ଏ ୟୁନିୟନ୍ ବି କ'ଣ ସବୁ ଅଛି? 1 3 4 5 2 6 7। ଏଇଟା ହେଲା ତାର ଆନ୍ସର୍। ବୁଝିହେଲା? ଆମେ ଭେନ୍ ଚିତ୍ରକୁ ଦେଖିକି ୟାର ଆନ୍ସର୍ ଆମେ ଲେଖୁଛେ। ଏଇ ଦୁଇକୁ ଆଗରେ ଲେଖିଲେ ବି ଚଳିବ, ଏଥିରେ ଲେଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ଆଇଭିରେ କ'ଣ ଅଛି? ଏ ମାଇନସ୍ ବି କୁ ତାଲିକା ପଦ୍ଧତିରେ ଲେଖ। ଆଚ୍ଛା ଠିକ୍ ଅଛି, ଆମେ ଏଟାକୁ ଟିକେ ଭଲରେ ବୁଝିବା। ଏ ମାଇନସ୍ ବି କୁ ତାଲିକା ପଦ୍ଧତିରେ ଆମେ କେମିତି ଲେଖିବା? ଏ ମାଇନସ୍ ବି, ଏ ବି ଅଛି 1 3 4 5 2 6 7। ଏ ମାଇନସ୍ ବି କଲେ କ'ଣ ହୁଏ? ଏରେ ଯାହା ସବୁ ଅଛି ଖାଲି ତାକୁ ଲେଖିବା ଏବଂ କମନ୍ ପାର୍ଟକୁ ବି ଲେଖିବାନି। ଯାହା କମନ୍ ଅଛି, କ'ଣ କ'ଣ କମନ୍ ଅଛି? 4 5 କମନ୍ ଅଛି, ଯାହା ବି ସେଟ୍ରେ ଅଛି, ଏ ସେଟ୍ରେ ଅଛି, ତାକୁ ଛାଡ଼ି ଦେଇକି ଏ ସେଟ୍ରେ ଯାହା ସବୁ ଅଛି ଏ ମାଇନସ୍ ବି କଲେ ସେଇଟା ତାର ଆନ୍ସର୍ ହେବ। ତ ଏ ମାଇନସ୍ ବି କଲେ କେତେ ହେବ? ଏ ମାଇନସ୍ ବି ସମାନ 1 3 ହେବ ତାର ଆନ୍ସର୍। ପୁଣି ସେଇଭଳି ଭିରେ କ'ଣ ହେବ? B minus A, B minus ଏ କୁ ତାଲିକା ପଦ୍ଧତିରେ ଆମେ ଲେଖିବା। କ'ଣ ଅଛି? ବି ମାଇନସ୍ ଏ। ତ କମନ୍ ଯାହା ଅଛି ତାକୁ ଛାଡ଼ିଦେବା ଏବଂ ଏ ସେଟ୍ରେ ଯାହା ଅଛି ତାକୁ ମଧ୍ୟ ଛାଡ଼ିଦେବା। ଆଉ ବାକି ଯାହା ରହିଲା ବି ସେଟ୍ରେ ବାକି ଯାହା ରହିଲା ସେଇଟା ହେଉଛି ବି ମାଇନସ୍ ଏ। ତାର ଅର୍ଥ ଏଇସବୁ କାଟିଦେଲେ ଆଉ କ'ଣ ରହିଲା? ଆଉ ରହିଲା ଏଇସବୁ। ତ ବି ମାଇନସ୍ ଏ କଲେ କ'ଣ ହେବ? 2 6 7, 2 6 7। ଠିକ୍ ଅଛି, ମୁଁ ଭାବୁଛି ବୁଝିପାରୁଥିବ ସମସ୍ତେ। ଆଚ୍ଛା,